Good morning, Jay Jagannath. Welcome to my channel Divya Odia blog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଜଗନ୍ନାଥ ପାଖରେ ପ୍ରାର୍ଥନା, ସମସ୍ତେ ବହୁତ ଭଲରେ ସେ ଥାଆନ୍ତୁ। ତ ୟା ଆଗ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ମୋ ଦିବ୍ୟାର ଦେହ ଭଲ ନାହିଁ। ତ ସକାଳୁ ମୁଁ ତାକୁ ଆଜି ମେଡ଼ିକାଲ ନେଇଯାଉଛି। ତାକୁ ସେ ବହୁତ କାନ୍ଦୁଛି, ତା'ର ପେଟ ପେନ୍ ହେଉଛି ଆଉ ଗ୍ୟାସ୍ ବି ହେଇଯାଇଛି ଡକ୍ଟର କହିଲେ। ଏବେ ତ ମେଡ଼ିକାଲ ନେଲି, ନେଲା ପରେ ତାକୁ ଏବେ ୱେଟ୍ ମାପି ଦେଉଛନ୍ତି ଟିକେ, କାହିଁକିନା ୱେଟ୍ ମାପିଲେ ସେଇ ଅନୁସାରେ ମେଡ଼ିସିନ ଡୋଜ୍ ଦେବେ। ତ ସେ ସେଠି ବି ରହୁନାହିଁ, ତା ପେଟ ଏତେ କାଟୁଛି ଯେ ସେମାନେ କିଛି ଶୁଣୁନାହିଁ, ବହୁତ କାନ୍ଦୁଛି ନନଷ୍ଟପ୍ ପୁରା। ଏବେ ଡକ୍ଟର ଦେଖେଇଦେଲି, ମୁଁ ବାହାରେ ୱେଟ୍ କରିଛି। ଭେଣେଇଙ୍କ ସାଙ୍ଗରେ ମୁଁ ଆଜି ଆସିଛି, ଯେହେତୁ ମୁଁ ଦିଦି ଘରେ ଆସିଥିଲି। ତ ଏବେ ଡକ୍ଟର ଦେଖେଇ ସାରି ଯାଉଛି, ମେଡ଼ିସିନ ନେଇଯିବି। ତ ବାହାରେ ତ ଟେମ୍ପରେଚର୍ ବି ବହୁତ ହାଇ ଅଛି ଖରାର, ବହୁତ ଖରା, ମାନେ ଏତେ ଖରା ଯେ ମୁହଁ ପୁରା ଜଳି ଯାଉଥାଏ ଭଳିଆ ଲାଗୁଥାଏ। ତ ଦିବ୍ୟା ବି କେତେ କଷ୍ଟରେ ସହ୍ୟ କରୁଥିବ ସେ ମୁଁ ଭାବୁଥାଏ ମନେ ମନେ। ଏବେ ଦେଖନ୍ତୁ, ମୁଁ ତ ମେଡ଼ିସିନ ନେଇଯାଉଛି। 6-7 ପ୍ରକାର ମେଡ଼ିସିନ ଡକ୍ଟର ଲେଖିଛନ୍ତି। ଏବେ ମେଡ଼ିସିନ ଠିକ୍ସେ ଜାଣି ବି ନେଉଛି ତାଙ୍କଠୁ, ଛୋଟ ପିଲା ନା, କେତେବେଳେ କ'ଣ ଦେବି। ତ ମେଡ଼ିସିନ ବି ଆରାମସେ ବୁଝିଗଲି ମେଡ଼ିସିନ ଷ୍ଟୋର୍ ବାଲାଙ୍କଠୁ। ତ ଏବେ ବାହାରିବା। ତ ବାଟରେ ଆସୁ ଆସୁକା ମାଛ ଦେଖିଲୁ, ତ ମାଛ ବି ରୋହି ମାଛ ନେଇଯାଉଛୁ। ଆଉ ଆପଣମାନେ ଜାଣିଛନ୍ତି, ଫାର୍ଷ୍ଟ ଟାଇମ୍ ଦିବ୍ୟାକୁ ମୁଁ ନେଇଯାଇଛି ମାଛ ମାର୍କେଟ, ଏଇଟା ଏକଦମ ଫାର୍ଷ୍ଟ ଟାଇମ୍। ଦିବ୍ୟାର ତ ଦେହ ଏତେ ଖରାପ ଭାବିକି ଦେଖିଲା ବେଳକୁ ମୋ ମନ ବହୁତ ଦୁଃଖ ଅଛି। ମାନେ ସତରେ, ମାନେ ବେବିଙ୍କର କିଛି ହେଲେ ଏତେ କଷ୍ଟ ଯେ ମାନେ ସେ କଥା ନ କହିବା ଭଲ। ତ ଏବେ ତ ଘରେ ପହଞ୍ଚି ତାକୁ ମେଡ଼ିସିନ ବି ସବୁ ଦେଇସାରିଲିଣି। ମେଡ଼ିସିନ ଦେଇସାରି ଭାଇଟାମିନ୍ ସବୁ ଦେଇସାରିଲିଣି। ଏବେ ସେ ଖାଇଲା, ଖାଇକି ସେ ଏବେ ଆରାମସେ ଶୋଇଲା। ପେଟ ଟିକେ କମିଗଲାଣି, ସେ ଯେମିତି ଥାପୁଡ଼େଇ ଦେଲି, ସେ ଆରାମସେ ଶୋଇଲା। ତ ଆପଣମାନେ ବି ଟିକେ ପ୍ରେ କରନ୍ତୁ ମୋ ଦିବ୍ୟା ଯେମିତି ବହୁତ ଜଲ୍ଦି ଭଲ ହେଇଯାଏ। ରହିଲି, ନମସ୍କାର।